ଆଜିଠାରୁ ଆରମ୍ଭ ହେଉଛି ପଞ୍ଚୁକ ବ୍ରତ। ଆଜି ଏକାଦଶୀ ବ୍ରତ ସହ ପଞ୍ଚୁକ ବ୍ରତର ପ୍ରଥମ ଦିନ। ଏହି ଅବସରରେ ଶ୍ରୀମନ୍ଦିରରେ ପଞ୍ଚୁକ ନୀତିର ଶୁଭାରମ୍ଭ ହୋଇଛି। ଏହି ଦିନରେ ମହାପ୍ରଭୁଙ୍କର ନିଦ୍ରାଭଙ୍ଗ ହୋଇଥାଏ। ଆଷାଢ଼ ଶୁକ୍ଳ ଏକାଦଶୀରେ ରଥାରୂଢ଼ ସମୟରେ ମହାପ୍ରଭୁ ନିଦ୍ରା ଯାଇଥିଲେ। 4 ମାସ ପରେ ହରିଉତ୍ଥାପନ ଏକାଦଶୀରେ ମହାପ୍ରଭୁ ନିଦରୁ ଉଠିବେ। ବଡ଼ସିଂହାର ବେଶ ଓ ବଡ଼ସିଂହାର ଭୋଗ ପରେ ମହାପ୍ରଭୁଙ୍କର ନୀତି ହେବ। ଏହି ଅବସରରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ହେବ। ପଞ୍ଚୁକକୁ ଦୃଷ୍ଟିରେ ରଖି ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି 5 ଦିନରେ ବିଭିନ୍ନ ଦେଶରେ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ମହୋଦଧି ଓ ପୋଖରୀରେ ବି ଭକ୍ତଙ୍କ ନିରାପଦ ସ୍ନାନ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି।
ପୁଣ୍ୟ ଧର୍ମର ମାସ କାର୍ତ୍ତିକ। ସାରା ମାସ ହବିଷ୍ୟାଳୀ ମାନେ ବ୍ରତ ଧରିଥିବା ବେଳେ ଶେଷ 5 ଦିନକୁ ମହାପଞ୍ଚୁକ ବ୍ରତ କୁହାଯାଏ ବା ବଗ ପଞ୍ଚୁକ କୁହାଯାଏ। ଆଜିଠାରୁ ଏହି ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି ଏବଂ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି। ସକାଳୁ ସକାଳୁ ପବିତ୍ର ତୀର୍ଥ ପୁଷ୍କରିଣୀ ମାନେ ସ୍ନାନ କରି କିଭଳି ଭାବରେ ବ୍ରତଧାରୀମାନେ ତାଙ୍କର ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଜି ମହାପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ କରାଯାଇଛି ଏବଂ ଆମ ସହିତ ପଞ୍ଚୁକଧାରୀମାନେ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। ଆଜି ରହିଛି ମହାପଞ୍ଚୁକର ପ୍ରଥମ ଆରମ୍ଭ ହୋଇଛି ଏବଂ କ'ଣ ରହିଛି?
କାର୍ତ୍ତିକର ମହା କାର୍ତ୍ତିକ ମାସର ବ୍ରତ ଆଜି ପଞ୍ଚୁକ ଆରମ୍ଭ ହେଇଛି। ଆମେ ଢେଙ୍କାନାଳରୁ ଆସିଛୁ, 5 ଦିନ ପାଳିବୁ। ପ୍ରଭୁଙ୍କର କି ଲୀଳା, ଭଗବାନ ପ୍ରଭୁ ତମକୁ ଶ୍ରୀ ଜଗନ୍ନାଥ କୋଟି କୋଟି ମୁଣ୍ଡିଆ, ପ୍ରଭୁ କୋଟି କୋଟି ମୁଣ୍ଡିଆ।
କ'ଣ କହିବେ, ଆଜିଠୁ ମହାପ୍ରଭୁ ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି ଏବଂ ଯାହା କୁହାଯାଏ ବଗ ପଞ୍ଚୁକ। ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ବିଶେଷ କରି ଏବଂ ଧର୍ମର ମାସ ପୁଣ୍ୟର ମାସରେ ଆପଣମାନେ ପଞ୍ଚୁକ ବ୍ରତ ଧାରିଛନ୍ତି, କିଭଳି ଭାବରେ ରହିଛି? ସକାଳୁ ସକାଳୁ କିଭଳି ଭାବରେ ନିତ୍ୟକର୍ମ କରାଯାଉଛି?
ସକାଳୁ ସକାଳୁ ଉଠି ନିତ୍ୟକର୍ମ ସବୁ ଗାଧେଇ ପାଧେଇ ଆସୁଛୁ। ଗାଧେଇ ପାଧେଇ ସେ ଦୀପଟେ ଆସି ଠାକୁରଙ୍କ ପାଖରେ ଦୀପଟିଏ ଦଉଛୁ, ଠାକୁରଙ୍କ ଦୁଃଖଟି ଜଣାଉଛୁ।
କୋଟି କୋଟି ଭକ୍ତ ଆଜି, କୋଟି କୋଟି।
ଯାହା କୁହାଯାଏ, ଆପଣ ଶୁଣୁଥିଲେ, ଆଜି ହେଲା ମହାପଞ୍ଚୁକ ବ୍ରତ ଏବଂ ଆଜି ହରିଉତ୍ଥାପନ ଏକାଦଶୀ, ବଡ଼ ଏକାଦଶୀ କୁହାଯାଏ ମହାପ୍ରଭୁଙ୍କର। ଆଜିଠାରୁ ହିଁ ସମସ୍ତ ମାଙ୍ଗଳିକ କାର୍ଯ୍ୟ କରାଯାଇଥାଏ। ଯେତେବେଳେ ହରିଶୟନ ଏକାଦଶୀରୁ ସମସ୍ତ କାର୍ଯ୍ୟ ବନ୍ଦ କରାଯାଇଥିବା ବେଳେ ଆଜି ହରିଉତ୍ଥାପନ ଏକାଦଶୀ, ଆଜି ହରିଉତ୍ଥାପନ ଏକାଦଶୀଠୁ ସମସ୍ତ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇଥାଏ। ସେପଟେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ମଧ୍ୟ କରାଯାଇଛି। ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି ବଡ଼ ଦାଣ୍ଡରେ ଏବଂ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଏ ବଡ଼ ଦାଣ୍ଡ। ଏବଂ ଯାହା କହିବା, ଆଜିଠାରୁ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କ ଏହି ଶ୍ରୀକ୍ଷେତ୍ରରେ ରହି ମହାପଞ୍ଚୁକ ବ୍ରତ ଧରିଛନ୍ତି। ସାରା ମାସ ମଧ୍ୟ ହବିଷ୍ୟାଳୀମାନେ ବ୍ରତ ଧରିଥିବା ବେଳେ ଆଜିଠୁ ମହାପଞ୍ଚୁକ ବ୍ରତ କରିଥାନ୍ତି ଏବଂ କିଭଳି ଭାବରେ ରହିଛି, ଆଜି ପଞ୍ଚୁକ ବ୍ରତ କରୁଛନ୍ତି, କ'ଣ ରହିଛି?
ବହୁତ ଗହଳି ଅଛି। ଆଉ
ଦର୍ଶନ କଲେ ମହାପ୍ରଭୁଙ୍କର?
ହଁ, ଦର୍ଶନ ନିଶ୍ଚୟ।
ନିଶ୍ଚିତ ଭାବେ କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ଶୃଙ୍ଖଳା ସହିତ ଦର୍ଶନ କରିଛନ୍ତି ଭକ୍ତମାନେ ଏବଂ ସକାଳୁ ସକାଳୁ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶକୁ ଦର୍ଶନ କରାଯାଇଛି ଏବଂ ଆଜିଠାରୁ 5 ଦିନ ଧରି 5 ପ୍ରକାର ମହାପ୍ରଭୁଙ୍କ ବେଶ କରାଯିବ। ଶେଷ ଦିନ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ ଯାହା ରହିଛି। ଏବଂ ଏହି ଧର୍ମର ମାସ ପୁଣ୍ୟର ମାସର କାର୍ତ୍ତିକରେ ଯେଉଁ ବ୍ରତଧାରୀମାନେ, ହବିଷ୍ୟାଳୀ ବ୍ରତଧାରୀମାନେ କାର୍ତ୍ତିକ ବ୍ରତ ଧରିଥିବା ବେଳେ 5 ଦିନ ଧରି ମହାପଞ୍ଚୁକ ବ୍ରତ ଧରିଥାନ୍ତି, ବଗ ପଞ୍ଚୁକ ବ୍ରତ ଧରିଥାନ୍ତି। ସକାଳୁ ସକାଳୁ ପବିତ୍ର ତୀର୍ଥ ପୁଷ୍କରିଣୀରେ ସ୍ନାନ ଶୌଚ ଆଦି କରି ବିଭିନ୍ନ ନିତ୍ୟକର୍ମ କରିଥାନ୍ତି। ତାପରେ ଆରମ୍ଭ କରିଥାନ୍ତି ତାଙ୍କର ସାରା ଦିନର କାର୍ଯ୍ୟ କରିଥାନ୍ତି, ଯାହାକି ବୃନ୍ଦାବତୀ ମୂଳରେ ପୂଜା କରିବା ସହିତ ରାଇ ଦାମୋଦର ପୂଜା ଗତକାଲିଠାରୁ ଶେଷ ହୋଇଯାଇଛି, ଆଜିଠାରୁ ଅନ୍ୟ ନୀତି ଆରମ୍ଭ କରାଯିବ ଏବଂ ଏଭଳି ଭାବରେ ରହିଛି। ସେପଟେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ କଥା କହିବା, ପୋଲିସ ପ୍ରଶାସନ କଥା କହିବା, ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଦର୍ଶନ କରିବେ ମହାପ୍ରଭୁଙ୍କ, କାହିଁକିନା ମହାପଞ୍ଚୁକରେ ଲକ୍ଷାଧିକ ଭକ୍ତ ସମାଗମ ଘଟିଥାନ୍ତି। ସାରା ମାସରେ ଯେଭଳି ଭାବରେ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ସମାଗମ ଘଟିଥିବା ବେଳେ ଆଜିଠାରୁ ତାର 2 ଗୁଣା ଭକ୍ତଙ୍କର ସମାଗମ ଘଟିଥାଏ ଶ୍ରୀକ୍ଷେତ୍ରରେ। ଏଥିପାଇଁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ଭକ୍ତ ଦର୍ଶନ କରିବେ ମହାପ୍ରଭୁଙ୍କର, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଏ, ଯାହାକି ରାତ୍ର 4ଟାରୁ ଦ୍ୱାରଫିଟା ନୀତି କରାଯାଇଥିଲା ଏବଂ କିଭଳି ଭାବରେ ମହାପ୍ରସାଦ ମଧ୍ୟ ପାଇପାରି ଭକ୍ତ, ସେଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଆମ ସହିତ ଆଉ କିଛି ଭକ୍ତ ଯୋଡ଼ି ଆମେ ବିଶେଷ ଭାବେ ଆଲୋଚନା କରିବା। କ'ଣ ରହିଛି, ଆଜି ମହାପ୍ରଭୁଙ୍କ ଦର୍ଶନ କଲେ, ଲକ୍ଷ୍ମୀନାରାୟଣ ବେଶ, କ'ଣ କହିବେ?
ଲକ୍ଷ୍ମୀ ନାରାୟଣ ଢେଙ୍କାନାଳରୁ ଆମେ ଆସିଥିଲୁ, ବେଶ ଟିକେ ଦେଖିଲୁ, ଶାନ୍ତି ଶୃଙ୍ଖଳାରେ ଟିକେ ଦର୍ଶନ କରିପାଇଲୁ ପ୍ରଭୁଙ୍କୁ। ଆସିଥିଲୁ ଏତେ ବାଟରୁ, ଲକ୍ଷେ ଲକ୍ଷେ ଲୋକ, କୋଟି କୋଟି ଲୋକ ଆମେ ଆସିଥିଲୁ। ଭଲରେ ଭଲରେ ଦର୍ଶନ ବାର୍ଶନ କଲୁ। ପ୍ରଭୁଙ୍କୁ ଦେଖିକିନି ଭାରି ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଥିଲେ, କିଭଳି ଭାବରେ ମାହୋଲ ରହିଛି, ସମସ୍ତଙ୍କ ମନରେ ସେ ଗୋଟାଏ ଖୁସି ଯେ ମହାପ୍ରଭୁଙ୍କ ଦର୍ଶନ କରିବା। ଆଜି ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କରିଛନ୍ତି ମହାପ୍ରଭୁ ଏବଂ ଯାହା କହୁଛି ରାଜେଶ୍ୱରୀ ବେଶ ରହିଛି ଶେଷ ଦିନ। ପ୍ରତ୍ୟେକ ଦିନ ସୁନାର ଅଳଙ୍କାର ପରିଧାନ କରିଥାନ୍ତି ମହାପ୍ରଭୁ, କିନ୍ତୁ ଶେଷ ଦିନ ରାଜରାଜ।
ରାଜେଶ୍ୱରୀ ବେଶରେ ଦର୍ଶନ ଦେଇଥାନ୍ତି ଭକ୍ତଙ୍କୁ। ଏଭଳି ଭାବରେ ମାହୋଲ ରହିଛି। ବଡ଼ ଦାଣ୍ଡ କେବଳ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, ଯେହେତୁ ଏଇ ଯେଉଁ ମହାନ ମାସ ରହିଛି ଏବଂ ପବିତ୍ର ମାସ ରହିଛି, ମାସରେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି, ବଡ଼ ଦାଣ୍ଡରେ ଖେଳିଯାଇଛି। ସମସ୍ତେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠୁଛି ଏବଂ ଯେତିକି ଦିନ ମଧ୍ୟ ବଢ଼ି ବଢ଼ି ଯାଉଛି ସେତିକି ଭକ୍ତଙ୍କର ମଧ୍ୟ ଗହଳି ଚହଳି ଆରମ୍ଭ ହୋଇଯାଇଛି, କାହିଁକିନା ମହାପଞ୍ଚୁକ ବ୍ରତ। ସେପଟେ ମହାଦଧିରେ ସମସ୍ତେ ବାଲୁକା ପୂଜା କରୁଛନ୍ତି, ଯେହେତୁ ପଞ୍ଚୁକ ଆରମ୍ଭ ହୋଇଛି ଏବଂ ମହାପଞ୍ଚୁକରେ ବାଲୁକା ପୂଜା ମଧ୍ୟ ବ୍ରତଧାରୀମାନେ ରଖିଥାନ୍ତି। ସବୁଠାରୁ ବଡ଼ କଥା ହେଲା ଆଜିଠାରୁ ଆବାଳ ବୃଦ୍ଧ ବନିତା କଥା କହିବା, ହବିଷ୍ୟାଳି ନୁହଁ, ପ୍ରାପ୍ତ ବୟସ୍କ ମହିଳା ନୁହଁ, ସମସ୍ତେ ମହାପଞ୍ଚୁକ ବ୍ରତ ଧରିଥାନ୍ତି। ଏବଂ ଯାହା କୁହାଯାଏ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଏହି ବ୍ରତଧାରୀମାନେ ଆସିଥାନ୍ତି, ଶ୍ରୀକ୍ଷେତ୍ରକୁ ଦୌଡ଼ି ଆସିଥାନ୍ତି, କାହିଁକିନା ଶ୍ରୀକ୍ଷେତ୍ରରେ ଯଦି ବ୍ରତ ଧରିଥାନ୍ତି ତାହେଲେ କୋଟି ପୁଣ୍ୟ ମିଳିଥାଏ ବୋଲି ଯାହା କଥାରେ ଅଛି। ସେଥିପାଇଁ ବ୍ରତଧାରୀମାନେ ପୁରୀ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା, କାଣିଚିଏ ମହାପ୍ରସାଦ ପାଇବା ସମସ୍ତଙ୍କ ମନରେ ଥାଏ। କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରି ମହାପ୍ରସାଦ ଟିକେ ପାଇବା, ସେଇ ଆଶା ନେଇ ସମସ୍ତେ ଆସିଛନ୍ତି। ଏବଂ ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ମହାପ୍ରସାଦ ପାଇବେ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ, ଏଭଳି ଭାବରେ ରହିଛି। ଏବଂ କିଭଳି ଭାବରେ ଶୃଙ୍ଖଳାର ସହିତ ମହାପ୍ରସାଦ ବାହାରି ପାରିବ ସେ ନେଇ ମଧ୍ୟ ଆରମ୍ଭ ହୋଇଛି। ଏବଂ ସୁଆର ମହାସୁଆ ନିଜ କଥା କହିବ, ବିଭିନ୍ନ ନିଯୋଗ ସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଛି, ଶାନ୍ତି ଶୃଙ୍ଖଳାରେ କିଭଳି ନୀତି କରାଯିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ତେବେ ଯାହା ହେଉନା କାହିଁକି ରାତ୍ର 4ଟା ଦ୍ୱାରଫିଟା ନୀତି ପରେ ସମସ୍ତ ନୀତି ବଢ଼ିଛି ଏବଂ ଭେଷ ମଧ୍ୟ ହୋଇଛି। ମହାପ୍ରଭୁଙ୍କ ବେଶ ସମସ୍ତେ ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ଆମ ସହିତ ଆଉ କିଛି ଭକ୍ତ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା ଆଉ କିଭଳି ରହିଛି ଆଜି ମହାପ୍ରଭୁଙ୍କ ଦର୍ଶନ କଲେ କିଭଳି ରହିଛି?
ଆଜି ଆସିକି ଭାରି ପ୍ରଭୁଙ୍କ ପାଖରେ ପହଞ୍ଚି ଭାରି ଧନ୍ୟ ମନେ କଲି, ମୁଁ ଶାନ୍ତିରେ।
ଆଜି ପଞ୍ଚୁକ ବ୍ରତରେ ବ୍ରତଧାରୀମାନେ ମହାପ୍ରଭୁଙ୍କ ଦର୍ଶନ କରିବା ଏବଂ ଏ ଯୋଉ ରହିଛି କୋଟି ପୁଣ୍ୟ ମିଳେ ପୁରୀରେ।
ପୁରୀରେ କୋଟି ପୁଣ୍ୟ ମିଳେ ପ୍ରକୃତରେ। ଆଜି ପ୍ରଭୁଙ୍କର ଦର୍ଶନ ମହାପଞ୍ଚମୀରେ କରିକି ଦଶମୀରେ ଆଜି କୋଟି ପୁଣ୍ୟ।
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ କିଭଳି ଭାବରେ ଏଇ ମହାପଞ୍ଚୁକରେ ପୁରୀରେ ବ୍ରତ ଧରିଲେ କୋଟି ପୁଣ୍ୟ ମିଳିଥାଏ, ସେଇ ଆଶା ନେଇ ସମସ୍ତେ ଧାଇଁ ଆସିଛନ୍ତି। ଏବଂ ଗତକାଲିଠାରୁ ପ୍ରାୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଥିଲା। ଆଜି ମହାପଞ୍ଚୁକ ବ୍ରତ ଧରିଛି। ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ସମସ୍ତେ ପବିତ୍ର ତୀର୍ଥ ପୁଷ୍କରଣୀ ମାନେ ସ୍ନାନ ଆଦି ଶୌଚ କରିଛନ୍ତି। ତାପରେ ନିଜର ଯାହା କୁହାଯାଏ ବୃନ୍ଦାବତୀ ମୂଳରେ ପୂଜା କରିବା ସହିତ ତାପରେ ପରେ ଶ୍ରୀମନ୍ଦିର ଆସିଛନ୍ତି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏବଂ ଗତକାଲିଠାରୁ ମଧ୍ୟ ରାଇ ଦାମୋଦର ପୂଜା ଶେଷ ହୋଇସାରିଛି। ଆଜି ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ହୋଇଛି, ଲକ୍ଷ୍ମୀନାରାୟଣ ବେଶର ସାନ୍ନିଧ୍ୟ ପ୍ରାପ୍ତ ହୋଇଛନ୍ତି। ଏଭଳି ଭାବରେ ମାହୋଲ ରହିଛି, ଆଧ୍ୟାତ୍ମିକ ମାହୋଲ ଖେଳିଯାଇଛି ଶ୍ରୀକ୍ଷେତ୍ରରେ। ହରିବୋଲ ହୁଳହୁଳିରେ ମଧ୍ୟ ପ୍ରକମ୍ପିତ ହୋଇ ଉଠୁଛି, ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟୁଛି ବଡ଼ ଦାଣ୍ଡରେ। ଏଭଳି ପରିବେଶ ରହିଛି। ଏଥିରେ ନିଜେ ମଧ୍ୟ ଏସ୍ପି ସକାଳୁ ସକାଳୁ ଆସି ତଦାରଖ କରୁଛନ୍ତି, କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ ଏସ୍ପି ମଧ୍ୟ ତଦାରଖ କରୁଛନ୍ତି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ମନ୍ଦିରରେ। ତେବେ ଯାହା ହେଉନା କାହିଁକି ଆମେ ମଧ୍ୟ ଆଶା କରିବା କିଭଳି ଭାବରେ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଆନ୍ତୁ।